ପତ୍ରକାର ବା ଲେଖକ ଯିଏ ଆପଣମାନଙ୍କର ସୁଖ ଦୁଃଖ ସବୁ ଖବରକୁ ନେଇ ସମାଜରେ ଦେଖାଏ। ଏ ଦୁନିଆ ପାଇଁ ସେ ପତ୍ରକାରଟିଏ, ହେଲେ ସେ ବି ତ ମଣିଷଟିଏ। ଆଉ ତାକୁ କେମିତି ଟିକିଏ ବି ଥରାଇ ପାରେ ନା ଜାନୁଆରୀର ହାଡ଼ଭଙ୍ଗା ଶୀତ, ହେଲେ ତାକୁ କେମିତି ଜାଳିପାରେ ନା ଏପ୍ରିଲ ମାସର ଡହ ଡହ ଖରା, ତାକୁ କେମିତି ଭିଜାଇ ପାରେ ନା 100 ଶ୍ରାବଣର ବର୍ଷା, ଆଉ ତାକୁ କେମିତି ଦୋହଲାଇ ପାରେ ନା 250 କିଲୋମିଟର ବେଗର ମହାବାତ୍ୟା, ତାକୁ କେମିତି ବା ଅନ୍ଧାରରେ ଲୁଚାଇ ପାରେ ନା ସୁନସାନର ଭୟଙ୍କର ରାତି, ଆଉ ତାକୁ କେମିତି ବା ଭାଙ୍ଗିପାରେ ନା ଭୋ ଭୋ ହୋଇ ଭୁକୁଥିବା ଭୂମିକମ୍ପ, ଆଉ ତାକୁ କେମିତି ରୋମାଣ୍ଟିକ୍ କରିପାରେ ନା ଶୀତଳର ଜହ୍ନରାତି, ତାକୁ କେମିତି ହସାଇ ପାରେ ନା ଖିଲି ଖିଲି ହସୁଥିବା ଗୋଲାପଟିଏ। ହଁ, ସେ ବେଶ ସହଜରେ ଜାଣିପାରେ ଅଭାବୀ ପେଟର ଫୁଟୁଥିବା ଭୋକ, ତାକୁ ବେଶ ଭିଜାଇପାରେ ଶହୀଦର ବିଧବା ସ୍ତ୍ରୀର ଆଖିର ଦିଧାର ଲୁହ। ସେ ବି ସେ ଲୁହରେ ଗୋଟାପଣେ ଭିଜିଯାଏ, ଆଉ ତାକୁ ବି ଥରାଇ ଦିଏ ଯେବେ ଯେବେ କୁନି ଝିଅଟିର ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥାଏ, ଆଉ ତାକୁ ବି ଦୋହଲାଇ ଦିଏ ଅନେକ ସାମ୍ପ୍ରତିକ ହିଂସା, ଦଙ୍ଗା, ଜାତିଆନ ଆଉ ହିନ୍ଦୁ ମୁସଲିମର ନାରାଟିଏ। ହଁ, ତାକୁ ବି ଅନେକ ଥର ଡରାଇ ଦିଏ ସାମାନ୍ୟ ଦଉଡ଼ିଟିଏ, ଯେବେ ବେକରେ ଲଗାଇ ଚାଷୀଟିଏ ଜୀବନ ହାରିଦିଏ। ସେ ବି ମରିଛି ଥରକୁ ଥର ଯେବେ ଯବାନଟିଏ ଛାତିରେ ଗୁଳି ଖାଇ ଶହୀଦ ହୁଏ। ତାକୁ ବି ଅନ୍ଧାର ଦିଶେ ଯେବେ ଦେଶଦ୍ରୋହୀ ପାଲଟିଯାଏ ନିଜର ଦେଶର ମଣିଷଟିଏ। ସେ ବି କାଉରିଆ କାଠିଟିଏ ପରି ବେଶ ସହଜରେ ଅନେକ ଥର ଭାଙ୍ଗି ଯାଇଛି ଯେବେ ମାଟିର ମୋହର ଭୋକ ବିକଳରେ ଅଧା ରାସ୍ତାରେ ଜୀବନ ହାରିଦିଏ ଦାଦନଟିଏ। ସେ ବି ଅନେକ ଥର ଖୁସି ହୋଇଛି ଯେବେ ଫାଶୀର ଝୁଲେ ବଳାତ୍କାରୀଟିଏ। ସେ ବି ଅନେକ ଥର ଖୁସିରେ ବିଭୋର ହୋଇଛି ଯେବେ ବି ହସିଛି ଚାଷୀଟିଏ, ମୂଲିଆଟିଏ ଆଉ ସୈନିକଟିଏ। ତୁମରି ଭାଷାରେ ମାମୁଲି ମଣିଷଟିଏ ସେ ଶତସିଂହର ସାହସ ରଖିଥିବା, ଆମମାନଙ୍କ ପାଇଁ ଅହରହ ଲଢୁଥିବା ମଣିଷଟିଏ। ସକାଳୁ ତୁମ ଚା କପ ନ ପହଞ୍ଚୁଣୁ ସେ ପହଞ୍ଚାଇଥାଏ ଟିକିନିକ୍ ସବୁ ଖବର। ହଁ, ସେ ହିଁ ସାମ୍ବାଦିକଟିଏ। କେବେ ତାକୁ ମିଳେ ଗାଳି ତ ଆଉ କେବେ ମିଳେ ତାଳି। ଅନେକ ଥର ଦେଖିଛୁ ତା ଉପରକୁ ହୁଏ ଢେଲାପଥରର ମାଡ଼, ହେଲେ କେବେ ଦେଖିବାକୁ ତାକୁ ପାଇନି ଖୁସିରେ ପିନ୍ଧାଉଥିବାର ଫୁଲର ମାଳ। ସେ କିନ୍ତୁ ବଜ୍ର ଶପଥ ନେଇଛି, ଯେବେ ଯାଇ ଆକାଶରେ ଥିବ ସୂର୍ଯ୍ୟ ଆଉ ଚନ୍ଦ୍ର, ସେ ପହଞ୍ଚାଇବ ଆପଣଙ୍କ ପାଖରେ ପ୍ରତିଟି ଖବର ଆଉ କରାଉଥିବ ଆପଣଙ୍କୁ ସଚେତନ। କ୍ୟାମେରା ତଳେ ଲୁଚାଇ ଦେଇ ଲୁହ ଲହୁ ଭରା ନିଜ ଜୀବନର ପ୍ରତିଟି ବ୍ୟଥା। ପ୍ରତ୍ୟେକ ସାମ୍ବାଦିକଙ୍କ ନିଜ ଜୀବନ କାହାଣୀକୁ ଲକ୍ଷ୍ୟ କରି ଏହି କଥାଟି ଲେଖା ହୋଇଛି। ଆଶା କରିବି ଏହି ଲେଖାଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ।